ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଗୋଟିଏ ଲାଇକ୍ ଦେଇ ସେୟାର କରନ୍ତୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। 2023 ଜାନୁଆରୀ 18 ତାରିଖ ଦିନ 3ଟା ବେଳେ ଚୈତି 2022 ମହୋତ୍ସବ ଆରମ୍ଭ ହୋଇଛି। ଏଥିପାଇଁ ସଜେଇ ହୋଇଛି ଜିସିଡି ପଡ଼ିଆ। ମା ମଝିଗିରିଣୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ମନ୍ଦିରରୁ ଆଜ୍ଞାମାଳ କଳସ ଯାତ୍ରା ବଡ଼ ପଟୁଆରରେ ଘୁମୁରା ଓ ବିଭିନ୍ନ ବାଜାର ତାଳେ ତାଳେ ହଜାର ହଜାର ଲୋକଙ୍କ ମେଳରେ ମଶାଲ କଳସ ଓ ଆଜ୍ଞାମାଳ ମା ମଝିଗିରିଣୀ ମନ୍ଦିର ଠାରୁ ଜଗନ୍ନାଥ ମନ୍ଦିର ଦେଇ ମାଉସୀମା ମନ୍ଦିର ପାର୍ଶ୍ୱ ଦେଇ ରାୟଗଡ଼ା ମୁଖ୍ୟ ବଜାର ଶାରଳା ଛକ ଏବଂ ନୂଆ ବସଷ୍ଟାଣ୍ଡ ଦେଇ ଜିସିଡି ଗ୍ରାଉଣ୍ଡକୁ ଶୋଭାଯାତ୍ରା ଯିବାର କାର୍ଯ୍ୟକ୍ରମ ରହିଥିଲା। ଏଣୁ କିଛି ସମୟ ପାଇଁ ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ପୋଲିସ ପକ୍ଷରୁ ବନ୍ଦ କରିଦିଆଯାଇଥିଲା। ଜଣେ ପୋଲିସ ଅଧିକାରୀଙ୍କ ସହ କାରରେ ଯାତ୍ରା କରୁଥିବା ଲୋକଙ୍କ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ ବଚସା ହୋଇଥିବାର ଦୃଶ୍ୟ ଦେଖନ୍ତୁ। ସ୍ଥାନୀୟ କିଛି ଲୋକଙ୍କ ବୁଝାମଣା ପରେ କାର ମଧ୍ୟରେ ଥିବା ଲୋକେ ଫେରିଥିଲେ। ଅଧିକାରୀଙ୍କ ତାଗିଦ ପାଇଁ ବୋଧେ ସେମାନେ ବିରକ୍ତି ପ୍ରକାଶ କରିଥିବେ। ଖା ଗିଳେ ଭୁଞ୍ଜ ନୀତି ଯୋଗୁଁ ଏଠାରେ ବିଶୃଙ୍ଖଳା ଦେଖାଦେଇଥିବା କୁହାଯାଉଛି। ଏହି କାର ଆଗରେ ଦୁଇ ତିନିଟି ଚାରିଚକିଆ ଯାନ କାର ଯାଉଥିଲା, ତାଙ୍କ ପଛରେ ଏହି ଅଟକ କାର ଯାଉଥିଲା। ଏହି କାର ବାଲାଙ୍କୁ ପୋଲିସ ଅଧିକାରୀ ନ ଛାଡ଼ିବାରୁ ଏଠାରେ ଉଭୟଙ୍କ ମଧ୍ୟରେ କିଛି ସମୟ ପର୍ଯ୍ୟନ୍ତ କଥା କଟାକଟି ହେବା ସାଙ୍ଗକୁ ବଚସା ହୋଇଥିଲା। କିନ୍ତୁ ଉଭୟଙ୍କ ମଧ୍ୟରେ ଏଥି ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହା ପ୍ରକାଶ କରିବା ତାତ୍ପର୍ଯ୍ୟ ଶାଳୀନତା ବଜାୟ ରଖିବା, କାର୍ଯ୍ୟରତ କର୍ମଚାରୀଙ୍କୁ ସହଯୋଗ କରିବା। କିନ୍ତୁ କାର୍ଯ୍ୟରତ ଅଧିକାରୀ ହୁଅନ୍ତୁ, କର୍ମଚାରୀ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଲୋକଙ୍କୁ, ସାଧାରଣ ଜନତାଙ୍କୁ ଉଚିତ ବ୍ୟବହାର ପ୍ରଦର୍ଶନ କଲେ ଏଭଳି ପରିସ୍ଥିତିକୁ ଏଡ଼ାଇ ଦେଇହେବ ବୋଲି ଉପସ୍ଥିତ ଜନତାଙ୍କ ମଧ୍ୟରେ କୁହାକୁହି ହେଉଥିଲେ। Bureau report, GTV Bharat Odia.
ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।